ଗ୍ରେଟ ଉପହାର ନେଇକି ଆସିଛି। ଚାକିରି ବାକିରି ନାହିଁ, ଟଙ୍କା ପଇସା ନାହିଁ, ମୋରି ପଇସାରେ ଚଳୁଛି, ଗ୍ରେଟ ଉପହାର ନେଇକି ଆସୁଛି।
ଚାଲ ଚାଲ, ଭିତରକୁ ଚାଲ, ଚାଲ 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 ଚାଲ।
ଦେଖିବା ଟୋକା କଣ ନେଇକି ଆସୁଛି।
ଆସ ଆସ ଆସ, ଭିତରକୁ ଚାଲ, ଭିତରକୁ ଚାଲ।
ଆସିଲେ
ବାବା ବାବା ବାବା, ମୋ ବାପାଙ୍କୁ ପ୍ରଣାମ କର। ଚାଲ। ଆସ୍ତେ, ନଇବ ନେଇ, କିନ୍ତୁ କଷ୍ଟ ହବ।
କିଏ?
ଉପହାର, ଗ୍ରେଡ ଉପହାର।
ଉପହାର କଣ? ଉପହାର ଚାଲିକି ଆସିଲାନି?
ଚାଲିକି ଆସିଛି, ପ୍ୟାକେଟ ଖୋଲା ହେଇନାହିଁ। ପ୍ୟାକେଟ ଖୋଲା ହେଲେ ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
କଣ ହେଲା? ମୁଁ ଦେଖିଲେ ଆଶ୍ଚର୍ଯ୍ୟ ହେବି।
ଆଶ୍ଚର୍ଯ୍ୟମୟ, ଆଶ୍ଚର୍ଯ୍ୟ ବିଭୂତ, ଆଶ୍ଚର୍ଯ୍ୟ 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 ହେଇଯିବ।
ମୁଁ ନଥିଲା ବେଳେ ତୋ ବୋଉ ପାଖକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି? କଣ ବାଖ୍ୟା ଲଗେଇ କଥାବାର୍ତ୍ତା କରୁଛୁ? ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ।
ମୋ ବୋଉ ଉପରେ ଅଛି, ଯାଉନ ପଚାରିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି ବ୍ୟସ୍ତ କବି ବିକାଶ ମିଶ୍ର ଆସିଥିଲେ?
ମୁଁ ପଚାରୁଛି ଇଏ କିଏ? ତୁ କଣ ଉପହାର?
ଉପହାର ଫ୍ୟାମିଲି ପ୍ୟାକେଟ ଧରିକି ଆସିଛି।
କଣ ଅଫର ଥିଲା?
ନାରୀ ସୀତା। ବାପା, ତମ ଲକ୍ ଚେଞ୍ଜ।
କଣ ହେଇଛି?
ଏଇ, ତମ ବାପାଙ୍କୁ ସତଟା କହୁନ, ଶ୍ୱଶୁରଙ୍କୁ କଣ ବାପା ଡାକନ୍ତିନି କି?
ଭଲ ଚାଲାକ ତୁ ଅଛୁ ଲୋ। ମୂଳରୁ ମୋ ପୁଅ ବାହାରି ନାହିଁ, ଯୋଡ଼ିଦେଲାନି ଶ୍ୱଶୁର କଥା ହେଲାନି। ଏଇ ଇଏ ବ୍ଲାକମେଲିଂ କରୁଛି, ବିଦା କର, ନହେଲେ ପଳେଇବ ନେଇକି ସବୁ।
ବାପା, ମୁଁ ଚାହିଁଲେ ବିଦା କରିପାରିବିନି।
ମୁଁ ବିଦା କରିଦେବି,
ନା, ତମେ ବିଦା କଲେ ତ ପୁଅକୁ ଜେଲ ହେଇଯିବ।
ମୁଁ ବେଲରେ ନେଇ ଆସିବି,
ବେଲ ସେ ନେଇ ଆସିବ, ତା ଗର୍ଭରେ ସନ୍ତାନ ପଡିଛି, ବାପା କାହାକୁ ଡାକିବ?
ମତେ ଡାକିବ,
ବାପା
ହିସାବ ଭୁଲେଇଯିବ।
ମୋର ପୁଅ ହଉ କି ଝିଅ ହଉ, ସେ ତମକୁ ଜେଜେ ଡାକିବ ବାପା।
ଆ କଣ୍ଠସ୍ୱରଟା କାହିଁ ମତେ ଶୁଣିଲା ଶୁଣିଲା ମନେ ହଉଛି।
ହେଇଥିବ, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ।
ସାହୁ ଭାଉଜ ନୁହଁ ତ?
ବାପା, ତା ଭୟସଟା ତମ କାନରେ ବେଶୀ ବୁଝ। ବାପା, ତମେ ଏଥର ଅଫର ଛାଡି ଛାଉ ଭାଉଜ ପରେ ତମକୁ ଅଫର ଦେଇଥିଲା।
ନା, ତୁ ମଦ ପିଇକି ଉତ୍ପାତ କରୁଥିଲୁ ବାହା ବୋଲି କାଳେ।
ପୁଅର ଷ୍ଟାଣ୍ଡାର୍ଡ ଲେସ୍ ନୁହଁ।
ହଉ, ସିଆଡ଼କୁ ଯିବୁ ନାହିଁ, ସାହୁ ଭାଉଜ ଆଡ଼କୁ ଅସୁବିଧା ହବ। ମୁଁ ଦେଖେ ଇଏ କିଏ ର।
ଦେଖ ଦେଖ,
ଏ ମା, ମା ଦେଖେଇ କେମିତି ମୁଁ ଦେଖା, ମୁହଁ ଦେଖାଲ। ଏ ମା, ଦେଖେଇଲୁ ତ ମୁଁ ରାଣ୍ଡି ଛୁଆ ତୁ।
ହଁ ରେ ରାଣ୍ଡି ପୁଅ ମୁଁ।
ଭଲରେ କହୁଛି ପଳା, ନଗଲେ ଏମିତି ବାଡିଆ ବାଡେଇବି ହାଡ଼ ଗୁଡାକ ଚୁନା କରିକି ନେଇକି
ନଗଲେ ବାପା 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 ବାପା, ଚୋକି ରଖି କଥାବାର୍ତ୍ତା କର।
ନହେଲେ କଣ କରିବୁ
ଏଇ ଶ୍ୱଶୁରଜୀ, ତମେ ଓକିଲଟି, ତମେ ମତେ ଘରୁ ବାହାର ଯିବାକୁ କହୁଛ?
ତୁ? ମୋ ବୋହୁ ନ
ତମ ପୁଅ ଗୋଟେ ଝିଅକୁ ବାହା ହେଇଛି, ତାକୁ ଗର୍ଭବତୀ କରିଛି, ଦେଖିଲ କି ଅବସ୍ଥା ହେଇଛି ମୋର।
ତାକୁ ଦେଖା।
ମତେ କହୁଛ ଘରୁ ବାହାର ଯା। ଅନେଇଲ, ତମ ପୁଅ ନାଁରେ IPC ଧାରା 417 ଲଗେଇବି।
ବେଙ୍ଗ
କଣ ବେଙ୍ଗ? କଣ ବେଙ୍ଗ? କଣ ମୁଣ୍ଡ ଗରମ କରୁଛ?
ବୋଉ ପରେ ତମେ
କି ଅବସ୍ଥା କରୁଛ ମୋର, ଆହୁରି କହୁଛ ଘରୁ ବାହାର, କିଛି କହୁନ, ଚୁପଚାପ ଠିଆ ହେଇଛ। ପୁଣି କଣ କହୁଥିଲ ମତେ ଗାଳି ଗୁଲଜ କରୁଛ ତମେ? ତମ ଉପରେ ଇଣ୍ଡିଆନ ପେନାଲ କୋଡ 1860 ଲାଗିବ। ଆଉ ତମ ପୁଅ ମତେ ଇମୋସନାଲ ବ୍ଲାକମେଲିଂ କରୁଛି, ତାପରେ 498 ଲାଗିବ। ଆଉ ତମେ ମତେ ଅତ୍ୟାଚାର କରୁଛ, ତମକୁ 418 ଲାଗିବ।
ମା, ମା, ତମେ କିଏ?
ବେଙ୍ଗ।
ବିନା ବର୍ଷାରେ ଭଲ ରଡୁଛି।
ବେଙ୍ଗର ପାଠ ପଢା କଣ ଜାଣିଛ ବାପା?
କଣ
MBA, LLB,
MCA କରିନାହୁଁ?
ଚାନ୍ସ ପାଇନାହିଁ।
ମୂର୍ଖ ପଦାର୍ଥ ତୁ।
ବାପା, କିଏ ମୂର୍ଖ? କାହିଁକି
ଓ କ୍ୱାଲିଟି ଜାଗାରେ ହାତ ମାରି ଦେଇଛୁ। ମୁଁ ଆଜି ଚିହ୍ନୁଛି ବେଙ୍ଗ ଠିକ ବେଙ୍ଗୁଲି ପାଇଛି।
ତମେ ବେଙ୍ଗକୁ ଏତେ ଦିନ କମ ଚିହ୍ନିଲ?
ଲେଟରେ ଚିହ୍ନିବା ଲେଟ୍ କରିଦେଲି। ହଉ, ମୁଁ ଯାଉଛି, ତମ ଦି ଜଣଙ୍କ ବାହାଘର ଡେଟ୍ ଫାଇନାଲ କରିଦେବି। ଜ୍ୟୋତିଷ ପାଖକୁ ଯାଉଛି, ବାହାଘର ଡେଟ୍ ଫାଇନାଲ କର।
ବାପା ବାପା, ସେଟା ଫାଇନାଲ କରନ୍ତୁନି, ସେଟା ଆଗକୁ ବଢିଗଲାଣି।
ହଁ, ତୁ ତ କାମ। ମୁଁ ଚତୁର୍ଥୀ ଭୋଜି ଦେଇଦେବି ଲୋକ, ଦରକାର ପଡ଼ିଲେ ନାତିକି ନାତୁଣୀ ଆସୁ, ତା ଏ ପଇସା ଭୋଜି ବି ଦେଇଦେବି।
ବାପା,
ମୁଁ ଯାଉଛି ଭୋଜି ରେଡି କରିବି। ତୁ ଗୋଟେ କାମ କର, ଏଇ ମାଝି ପୁଅ ସୁଭଦ୍ରା ଯୋଜନାରେ ପଇସା ପଠଉଛନ୍ତି, ଇଏ ଫାଷ୍ଟ ଫେଜ ପାଇନି, ଏକାଥରେ 10,000 ପଳେଇ ଆସିବ।
କଣ କରିବି?
ତୁ ଆପ୍ଲାଇ କରିଦେ, ମୁଁ ଯାଉଛି ସିଆଡ଼େ ଭୋଜିରେ ଲାଗିବି।
ବାପା ବାପା,
ହଁ, ଯାଉଛି, ମୁଁ ନେଇ ଆସୁଛି।
ଏଇ, ତମ ବାପାଙ୍କର କଣ ହେଲା? ସେ କଣ ହଠାତ୍ କେମିତି ବଦଳିଗଲେ?
ଓ ବାପା ଦେଉଳ ବିଲେଇ, ଏ କଣ ତମକୁ ଦେଖିକି ମତେ ବଦଳିଗଲେ?
ଆଉ
ତମର ତ ପାଠ ପଢା MBA LLB, ସେ ବୁଜୁଳାଟା କାଢି ପକେଇଦେଲ, ପକା ସେ ବୁଜୁଳା। ଶୁଣ, ବାପା ଗଲାଣି ବାହାରକୁ, ଆମେ ତାହେଲେ ବାପା ରୁମ୍ ଭିତରେ ପଶିବା, ବୋଉର ଡକୁମେଣ୍ଟ ହସ୍ତଗତ କରିବା।
ଏଇ ସେ ମନ୍ତ୍ରୀ ମେଘା ମୈତ୍ରୀ ସବୁ ଜାଣି ନେଇଛି। ଶୁଣ, ସବୁ ତ ପ୍ରମାଣ ଏଇଥିରେ ଅଛି। ଯଦି ସେ ମୋର କିଛି ବି କ୍ଷତି କରେ, ଏକୁ ନେଇ ଶ୍ରାବଣୀ ମ୍ୟାଡାମକୁ ଦେଇଦେବ।
ଶ୍ରାବଣୀ ମୋ ସାଙ୍ଗକୁ ପଠେଇଦେବି।
ହଁ।
ଆଉ ମେଘାବତୀ ତମର କଣ କରିବ?
ମା।
କିଏ? ଛାଡ଼ ଛାଡ଼ ଛାଡ଼, ଯାତ୍ରା ପାଟରେ ଆର ବର୍ଷ ମେନ୍ ଭିଲେନଟି ନାଟକ ଦାଉଦ ଘାଣ୍ଟି ଦେଇ ପୁରା ଡରିବାର ନାହିଁ।
ହଁ।
ଆସ।
ଏ ଧରିସ୍,
ୟେସ୍।
ୟେସ୍, ବହୁ ଖେଳ ଖେଳିଲୁଣି ବୁଝିଲୁ। ଦେ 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 ଦେ, ସେ ମୋବାଇଲଟା ଦେ।
ନଦେଲେ
ଭଲରେ କହୁଛି, ମୋବାଇଲଟା ଦେ।
ନଦେଲେ
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ ମାରି ମାରି ମନ୍ତ୍ରୀ।
ଚ୍ୟାଲେଞ୍ଜ ଦଉଛି,
କିଏ
ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ,
କଣ କହୁନୁ?
ଜାଣିବାକୁ ଚେଷ୍ଟା କରିଛୁ? ତୋର ଫାଷ୍ଟ କ୍ୟାସେଟ ବାଜି ସାରିଛି, ସେକେଣ୍ଡ କ୍ୟାସେଟ ପହଞ୍ଚିଲା ପରେ ତତେ ଖୁମ୍ପିବି, ଡାଇଲଗ ଚେଞ୍ଜ ହେଇଯିବ।
ହଁ।
ତତେ ଖୁମ୍ପିବିନି, ଭୁସିବି, ତତେ ଭୁସିବି।
ହଁ, କି ଷ୍ଟାଇଲରେ ଚାଲୁଛି, 1.5 କିଲୋ ମାଂସ ହଉନି, ଖାଲି କଣ୍ଟା ଝୁଲୁଛି, ହିରୋଙ୍କ ଭଳିଆ କଣ ଡାଇଲଗ କହୁଛୁ?
ନାଇଁ, ଏଟା ହିରୋ ଡାଇଲଗ ନୁହଁ, ଏଟା ଭିଲେନ ଡାଇଲଗ।
ଆଉ ତୁ
ଆସନ୍ତା ବର୍ଷ ସୂର୍ଯ୍ୟମନ୍ଦିର ଏଣ୍ଟ୍ରି ପିସ୍ ଆଉ
ଅଇନାରେ ଦେଖିଲୁ ନା?
ଏକ ନମ୍ବର ଫିଗର।
ହଁ,
ଆଉ ନାଟକ ବି ଲେଖା ସରିଛି। ନାଟକ ନା କଣ ଜାଣିଛୁ? ଦାଉଦ। ମୁଁ ଜାଣିଛି ତୋ ପାଖରେ ଗୁଣ୍ଡା ଅଛି ଆଉ ଟଙ୍କା ବି ଅଛି, ଆଉ ମୋ ପାଖରେ କିଏ ଅଛି?
କିଏ ବେ?
ବେଙ୍ଗ।
ଯା ହଉ, ଭଲ ବଡିଗାର୍ଡଟା ପାଇଛୁ। ଆଉ ଦେ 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 ସେ କ୍ୟାସେଟ।
ଏଇ
ମୋବାଇଲ ଦେ।